ପୁରୀ 5 ନମ୍ବର ୱାର୍ଡରେ ନାହିଁ ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାରେ ଭାସୁଛି ପାଣି। ଡ୍ରେନ୍ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି ୱାର୍ଡବାସୀ, ହେଲେ ଫଳ ଯଥାପୂର୍ବಂ ତଥାପରಂ। ପୌର ଅଧିକାରୀଙ୍କ ଉଦାସୀନତାକୁ ନେଇ ବଢୁଛି ଜନସନ୍ତୋଷ।
ସମସ୍ୟା ଘେରରେ ପୁରୀ ସହର 5 ନମ୍ବର ୱାର୍ଡ ହାତୀଶାଳ ପହଲି ବଗିଚାର ବାସିନ୍ଦା। ଏଠାରେ ଦୀର୍ଘ ବର୍ଷ ହେବ ନାହିଁ ଡ୍ରେନେଜ୍ ବ୍ୟବସ୍ଥା। ରାସ୍ତାରେ ଭାସୁଛି ବର୍ଷା ପାଣି ଓ ଘରର ନିତ୍ୟ ବ୍ୟବହୃତ ପାଣି। ନିଷ୍କାସନ ବ୍ୟବସ୍ଥା ନଥିବାରୁ ପାଣି ଜମି ରହୁଛି। ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢୁଛି। ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ପ୍ରତିଦିନ ଘର ଘର ବୁଲି ଅଳିଆ ସଂଗ୍ରହ କରୁଛି ସଚେତନ ଗାଡ଼ି। ହେଲେ ଏଠାରେ ଗାଡ଼ି ବୁଲିବା ତ ଦୂର କଥା, ନା ମଶା ଧୂଆଁ ଦିଆଯାଉଛି ନା ନାଳ ନର୍ଦ୍ଦମାରେ ପଡୁଛି ମଶା ତେଲ କି ବ୍ଲିଚିଂ। ଗୋଟେ ପଟେ ଅସ୍ୱାସ୍ଥ୍ୟକର ପରିବେଶ, ଅନ୍ୟପଟେ ଡେଙ୍ଗୁ ଡର ଲୋକଙ୍କ ଟେନସନ ବଢ଼ାଇ ଦେଇଛି।
ଅସୁବିଧା ଆମର ବହୁତ ପ୍ରକାର, ନଳା ନାହିଁ, ସୁରଜ ନାହିଁ, ଇଏ ରୋଡ଼ ବି ସହଜେ ଇଏ ନାହିଁ, କୌଣସି ପ୍ରକାର ଆମର ଏଇଠି ସୁବିଧା ନାହିଁ। ତାପରେ ପାଣି ଜମି ଇଏ କରି ପାଣି ଜମୁଛି ବର୍ଷା ହେଲେ ବହୁତ, ଆଉ ପିଲା ଛୁଆ ଡେଙ୍ଗୁ ଜ୍ୱରରେ ପଡ଼ିକିରି ବହୁତ ଇଏ ହେଲେଣି, ଡେଙ୍ଗୁ ଫେଙ୍ଗୁ ହେଉଛି।
ଏଇଠି ଆମେ ବହୁତ ଅସୁବିଧାରେ ଅଛୁ 30 ବର୍ଷ ହେଲାଣି। କାଉନସିଲରକୁ ଜଣେଇଲୁଣୁ, କଲେକ୍ଟରକୁ ଜଣେଇଲୁଣୁ, ଆଉ ଯାଇକି ଚେୟାରମ୍ୟାନକୁ ଜଣେଇଲୁ, ଆମ କଥା କିଛି ବୁଝୁନାହାନ୍ତି। ଆମେ 30 ବର୍ଷ ହେଲା ଆମେ ପିଲା ଛୁଆ ନେଇକିରି ଏଇଠି ବହୁତ ହଇରାଣ ହେଉଛୁ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମେ ପୁରା ହଇରାଣ ହେଉଛୁ। ଡେଙ୍ଗୁ ଜ୍ୱର ଆସିଲାଣି, ଇଏ ଆଇଲାଣି, ପିଲାମାନେ ଡେଙ୍ଗୁ ଜ୍ୱରରେ ବି ପଡ଼ିଲେଣି। ଆଉ ପ୍ରଶାସନକୁ ବି ବହୁତ ଜଣେଇଲୁଣୁ, ଆଉ ମ୍ୟୁନିସିପାଲିଟି ଅଫିସ୍ ବି ଗଲୁ, ଜଣେଇଲୁଣୁ, କେହି ଆମ କଥା ଶୁଣୁନାହାନ୍ତି।
ଆମେ 30 ବର୍ଷ କାଳ ପ୍ରାୟ ରହିକିରି ରହିଲୁଣୁ ଏଠି, ଆମକୁ କୌଣସି ଫ୍ୟାସିଲିଟିଜ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନି। ଆମେ ଯଦିଓ ସବୁ ଦେଇ ଚାଲିଛୁ, ତାଙ୍କର ଖଜଣା ଫଜଣା ଦେଇ ଚାଲିଛୁ, କିନ୍ତୁ ସେ ଆମକୁ କୌଣସି ଫ୍ୟାସିଲିଟିଜ୍ ଏପର୍ଯ୍ୟନ୍ତ ପ୍ରୋଭାଇଡ଼ କରିନାହାନ୍ତି। ନା ନାଳ ଅଛି, ନା ରାସ୍ତା ଅଛି, ନା ସ୍ୱେରେଜ ଅଛି, କିଛି ନାହିଁ।
ପ୍ରଶାସନର ଉଦାସୀନତାକୁ ନେଇ ଜନ ଅସନ୍ତୋଷ ବଢୁଥିବା ବେଳେ ସାମ୍ନାକୁ ଆସିଛନ୍ତି ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ। ଚିରାଚରିତ ଢଙ୍ଗରେ କହିଛନ୍ତି, ଖୁବ୍ ଶୀଘ୍ର ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହେବ।
ସେଥିପାଇଁ ଆମେ ପହଲି ବଗିଚାରେ ଗୋଟେ ସିସି ଡ୍ରେନ୍ ପାଇଁ ଆମେ ଅଲରେଡ଼ି ଟେଣ୍ଡର ଖୋଲା ସରିଛି। ସେ ଟେଣ୍ଡରରେ 3 ଜଣ 14.99 ଲେସ୍ରେ ଇକ୍ୱାଲ୍ ଅଛନ୍ତି। ଟେଣ୍ଡର କମିଟିରେ ମଧ୍ୟ ପଡ଼ିସାରିଛି। ଆଉ ଗୋଟେ ସପ୍ତାହ ଭିତରେ ଆମେ ତାର ୱାର୍କ ଅର୍ଡ଼ରଟା ମଧ୍ୟ ଇସ୍ୟୁ କରିଦେବୁ, କାରଣ ସେଥିରେ ଲଟେରୀ ହେବ। ଲଟେରୀ ହେଲା ପରେ ସେଠି ଆମେ ୱାର୍କ ଅର୍ଡ଼ର ଇସ୍ୟୁ କରି କାମଟା ଆରମ୍ଭ କରିଦେବୁ।
ମାସେ କି 2 ମାସ ନୁହେଁ, ଦୀର୍ଘ ବର୍ଷ ଧରି ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ଘାଣ୍ଟି ହେଉଛନ୍ତି ୱାର୍ଡବାସୀ। ସବୁଥର ପରି ଏଥର ବି ଡ୍ରେନ୍ ନିର୍ମାଣର ପ୍ରତିଶ୍ରୁତି ଦେଇଛନ୍ତି ପୌର ଅଧିକାରୀ। ହେଲେ ତାଙ୍କ କଥା ଉପରେ ଭରସା କରିପାରୁନାହାନ୍ତି ୱାର୍ଡବାସୀ। ଦେଖାଯାଉ କେବେ ଡ୍ରେନ୍ ନିର୍ମାଣ ହେଉଛି ଆଉ ଲୋକଙ୍କ ସମସ୍ୟା ଦୂର ହେଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।